ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଶା ପଟ୍ଟନାୟକ, ମୁଁ ବ୍ରହ୍ମପୁର ବିଲଙ୍ଗ କରୁଛି। ମୋ ଟପ୍ ପରଫର୍ମାନ୍ସ ରଜ ସେଲିବ୍ରେସନରେ ଥିଲା, because ସେ ଟାଇମ୍ରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ବଟ୍ ହେଲେ ବି ଏମିତି ମୁହଁରେ ଗୋଟେ ଫେକ୍ ସ୍ମାଇଲ୍ ରଖିକି ପରଫର୍ମାନ୍ସ କରିବାକୁ ପଡ଼ୁଥିଲା। ଗୋଟେ ସେଣ୍ଟେନ୍ସରେ ଯଦି ମୋ କଳିଙ୍ଗ କନ୍ୟା ଜର୍ଣ୍ଣିକୁ ମୁଁ ଏକ୍ସପ୍ଲେନ୍ କରିବି, ଦେନ୍ ବହୁତ ହି ବଢ଼ିଆ ଥିଲା, ଶାନଦାର, ପୁରା ପୁରା ମେମୋରେବଲ୍। ଶୋରୁ ମୁଁ ଏହା ଶିଖିଲି କି ଯେତେ ବି ହାର୍ଡ଼ସିପ୍ ଆସୁ, ଚାହେ ଯାହା ବି ହେଇଯାଉ, ତାକୁ ଗୋଟେ ସ୍ମାଇଲ୍ ସହିତ ବାସ୍ ଅତିକ୍ରମ କରି ଚାଲ। ଏଇ ଶୋକୁ ଆସିଲା ପରେ ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଛି। ମାନେ ଯେମିତିକି କିଛି ଲୋକଙ୍କର ନେଗେଟିଭ୍ ପଏଣ୍ଟ ଥାଏ କି ଆକ୍ଟିଂ କରିବୁ, ଟିଭିକୁ ଯିବୁ, ଭଲ ନୁହଁ ଏସବୁ, ବଟ୍ ଏବେ ସେଇମାନେ ମୋତେ ପ୍ରୋତ୍ସାହିତ କରୁଛନ୍ତି, କଂଗ୍ରାଚୁଲେଟ୍ କରୁଛନ୍ତି। ସୋ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆମେ 8 ଜଣ କଣ୍ଟେଷ୍ଟାଣ୍ଟ ଏଠିକି ଆସୁଛୁ, ତ ଅବଭିୟସଲି ଆମେମାନେ ଗୋଟେ ଗୋଟେ ୱିନର୍, ବଟ୍ କେଉଁଠି ନା କେଉଁଠି ମୁଁ ଚାହିଁବି କି ମୁଁ ବି ୱିନର୍ ହୁଏ, ବଟ୍ ବାଇ ଦ we ଯିଏ ବି ୱିନର୍ ହେବ, ଅବଭିୟସଲି ସେ ଡିଜର୍ଭିଂ ହେଇଥିବ, then I will be happy. If ମୁଁ ଜିତେ, ଦେନ୍ ମୁଁ ମୋର ସେଇ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆଗ ସେଲିବ୍ରେଟ୍ କରିବା ପାଇଁ ଚାହିଁବି ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ଆଣ୍ଡ ଖାସ୍ କରିକି ଆଗ ମୋ ମମା। ମୋ ମମା ମୋର ସବୁଠୁ ବଡ଼ ଫ୍ରେଣ୍ଡ। ସେ ମୋତେ ଏଇ ଯାଏଁ ପହଞ୍ଚିଛନ୍ତି। ଯଦି ମୁଁ ଆଜି ଏଇଠି ଅଛି, କେବଳ ମୋ ମମି, ମୋ ଡାଡ଼ିଙ୍କ ପାଇଁ ଏଇଠି ଅଛି, କାହିଁକିନା ସେମାନେ ହିଁ ସେମାନଙ୍କ ପରିଶ୍ରମ ବଳରେ ମୋତେ ଏଇଠି ଆଣିକି ପହଞ୍ଚେଇଛନ୍ତି। Thank you so much.
कांटा लगा, हाय लगा, हाँ, राजा हाँ, राजा बंगले के पीछे तेरी बेरी के नीचे, हाय रे पिया।
କଳିଙ୍ଗ କନ୍ୟା ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।